ହାଇଦ୍ରାବାଦରେ ଖେଳାଯାଉଥିବା ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇ ଭାରତର ବିରାଟ ବିଜୟ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-1ରେ ସିରିଜ୍ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 187 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ। ଭାରତ 19.5 ଓଭରରେ 4 ୱିକେଟ୍ ହରାଇ ନିର୍ଦ୍ଧାରିତ ରନ୍ କରି ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 69 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି 48 ବଲ୍ରେ 63 ରନ୍ କରି ଭାରତକୁ ବିଜୟ ଦେଇଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ସମ୍ପର୍କିତ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଜବରଦସ୍ତ ଖେଳ ଦେଖାଇଛନ୍ତି ଭାରତୀୟ କ୍ରିକେଟ ଟିମ୍। ପ୍ରଥମ ମ୍ୟାଚ୍ ପରାଜୟ, ପରବର୍ତ୍ତୀ ସମୟରେ ପରାଜୟରୁ ଶିକ୍ଷା, ଦ୍ୱିତୀୟ ମ୍ୟାଚ୍ରେ ଭାରତର ବିଜୟ ଏବଂ ତୃତୀୟ ମ୍ୟାଚ୍ ଆଜି ଶେଷ ମ୍ୟାଚ୍ ଜିତି ଭାରତ ସିରିଜକୁ କବ୍ଜା କରିଛି। କେମିତି ଦେଖୁଛନ୍ତି ଆଜିର ଖେଳକୁ?
ଚମତ୍କାର ମ୍ୟାଚ୍, ସିରିଜ ଯେମିତି ନିର୍ଣ୍ଣାୟକ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବନି। ଆଜି ଯୋଉ ମ୍ୟାଚ୍ ଥିଲା, ଉଭୟ ଦଳ ଚିତ୍ତାକର୍ଷକ କ୍ରିକେଟ ଦେଖାଇଥିଲେ ଏବଂ ଭାରତ ଚାମ୍ପିୟନ ଭଳି ଖେଳି ହିଁ ସିରିଜ କବ୍ଜା କରିଛି, ଆଜିର ମ୍ୟାଚ୍ ଯୋଉ ଜିତିଛି। ଆଉ ଖାସ କରି ବ୍ୟାଟର ମାନଙ୍କର ଯୋଉ ବ୍ୟାଟିଂ, ଚମତ୍କାର ବ୍ୟାଟିଂ। ବିରାଟ କୋହଲିଙ୍କର ଯୋଉ 48 ବଲରେ ଅର୍ଦ୍ଧଶତକ, 63 ରନ୍ ଏବଂ ସବୁଠୁ ଆଜି ମ୍ୟାଚର ନାୟକ ଥିଲେ ବ୍ୟାଟିଂ ସମୟରେ ସୂର୍ଯ୍ୟକୁମାର ଯାଦବ। ଗୋଟେ ଅବିଶ୍ୱସନୀୟ ଇନିଂସ ସେ ଖେଳିଥିଲେ, 36ଟି ବଲରୁ 69 ରନ୍ ସଂଗ୍ରହ କରିଥିଲେ। ଗୋଟେ ସମୟରେ ବିରାଟ କୋହଲି ତାଙ୍କର ବ୍ୟାଟିଂକୁ ଏକ ରକମର ଦେଖିକିରି ତାଜୁବ ହେଇକି ରହିଥିଲା ଭଳିଆ ଲାଗିଥିଲା। ସେକେଣ୍ଡ ଫିଡ୍ଲ ହେଇକି ସେ ରହିଥିଲେ, ଚେଷ୍ଟା କରିଥିଲେ ଯେତେ ଅଧିକ ଷ୍ଟ୍ରାଇକ୍ ଦେବେ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ବ୍ୟାଟିଂକୁ ସେ ଏକ ରକମର ଦେଖୁଥିଲେ କହିଲେ ଅତ୍ୟୁକ୍ତି ହେବନି। ଦର୍ଶନୀୟ ବ୍ୟାଟିଂ।
ବିଲକୁଲ, ଏକଦମ ଜବରଦସ୍ତ ଖେଳ ଦେଖାଇଛନ୍ତି ଭାରତୀୟ କ୍ରିକେଟ ଟିମ୍। ଖାସ କରି ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ବିସ୍ଫୋରକ ଇନିଂସ ଖେଳିଥିଲେ, ତା ସହିତ ବିରାଟ କୋହଲି ମଧ୍ୟ ଜଲବା ଦେଖାଇଥିଲେ ଆଜିର ମ୍ୟାଚ୍ରେ ଏବଂ ଶେଷ ମ୍ୟାଚ୍ ଜିତି ଭାରତ ସିରିଜ୍ ହାତେଇଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ିଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।